ପୁରା ଓକେ, ଆରମ୍ଭ କରନ୍ତୁ।
ସୁଦିବସ ପିଲାମାନେ। ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ। ଆମର ନଈ ଗଲା ଆପେ ମଥା। କବି ହେଲେ ଶ୍ରୀ ବଟକୃଷ୍ଣ ଓଝା। ଆମେ ପିଲାମାନେ ତା ପୂର୍ବରୁ ଆଗ କବିର ପରିଚୟ ଦେବା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତି କବି ବଟକୃଷ୍ଣ ଓଝାଙ୍କ ଜନ୍ମ 1939 ମସିହା ଅକ୍ଟୋବର ମାସ 20 ତାରିଖରେ। କଥା କି କୁହୁକ, ହସ ଫୁଲ, ମୋ ଗୀତ, ମୋ ଗପ, ବାଇଦ ବଜା, ମୋ କୁନି ପୂର୍ଣ୍ଣ କବିତା ଭଳି ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କ ହୃଦୟରେ ଜୟ କରି ପାରିଛନ୍ତି। ଏଥରକ ପିଲାମାନେ ବିଷୟକୁ ଆସିବା। ସାଇକେଲଟିଏ କିଣିବ ଅନନ୍ତ ସାଇ କିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ଯେତେବେଳେ ଅନନ୍ତ କଣ କରିଛି, କିଛି ଧନ ବା କିଛି ଟଙ୍କା ସାଇତିଛି, କଣ କରିବା ପାଇଁ? ଗୋଟିଏ ସାଇକେଲ କିଣିବା ପାଇଁ। ଗୋପବନ୍ଧୁ ବାବୁ ତାଙ୍କ ମନ ସ୍ଥିର ରହିଲା ନାହିଁ, ତାଙ୍କ ମନ ଅସ୍ଥିର ହେଇଗଲା। କାରଣ ଅନନ୍ତ ସାଇକେଲଟିଏ କିଣିବ ବୋଲି କହିବାରୁ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଗୋପବନ୍ଧୁ ବାବୁ ଅନନ୍ତକୁ କହିଲେ, ମୁଁ ବହୁତ ଅଭାବରେ ଚଳୁଛି, ତେଣୁକରି କିଛି ଯଦି ତମ ପାଖରେ ଟଙ୍କା ଥିବ ମୋତେ 2-4 ଦିନ ପାଇଁ ଦିଅ। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶାଦର ହାସେ। ଇଏ ଅନନ୍ତ କଣ କଲା? ଟଙ୍କା ଥଳିଟାକୁ ଆଣିକିରି ଗୋପବନ୍ଧୁ ଦାସେ ଆପଣଙ୍କ ପାଶେ, ଗୋପବନ୍ଧୁଙ୍କ ପାଖରେ ଆଣିକିରି ରଖିଲେ। ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶାଦର ଆସେ। ହାତରେ ଧରିକିରି ଅଳ୍ପ ସମୟରେ କଣ କଲେ? ଦୁଃଖ ମିଶାରେ ଅଳ୍ପ ହସିଦେଲେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରି। 4 ଦିନ ଗଲା, 4 ମାସ ଗଲା, ବରଷେ ବି ବିତି ଗଲା। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଗୋପବନ୍ଧୁ ବାବୁ ଯେଉଁ ଟଙ୍କା ନେଇଥିଲେ ଅନନ୍ତ ପାଖରୁ, ସେ ଟଙ୍କା ଦେଲେ ନାହିଁ। ତେଣୁକରି ଅନନ୍ତ ସେଇ ଟଙ୍କାକୁ ଝୁରି ହେଲେ। ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି। ଅନନ୍ତ କହିଲା, ଦୂର, ମୁଁ ତ ଟଙ୍କା ରଖିଥିଲି ସାଇକେଲ କିଣିବା ପାଇଁ, ଦୂର ବାଟକୁ କିଭଳି ଯିବି? ସେଇ କଥା ଭାବି ସେ ଚିନ୍ତା କରି ବସିଲେ। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ମୁଁ ଅନେକ ଦିନ ହେଲା ସାଇକେଲ ନଥିବାରୁ ଅନେକ ଦିନ ହେଲା ଏଇ ପାଦରେ ଚାଲି ଚାଲିକିରି ଥକି ପଡୁଛି। ସାଇକେଲ ହେଲେ ସହଜ ସହର ବହୁତ ପାରନ୍ତି ବୁଲି। ଯଦି ମୋ ପାଖରେ ସାଇକେଲଟିଏ ଥାଆନ୍ତା, ମୁଁ ବହୁତ ବାଟ ଆଉ ଶୀଘ୍ର ବୁଲି ଯାଆନ୍ତି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି ମୋ କଥା ଗଲେ ଭୁଲି। ଯେତେବେଳେ ଗୋପବନ୍ଧୁ ମୋ ପାଖରୁ ଟଙ୍କା ନେଇଥାନ୍ତି, ମୋତେ ତ ଫେରାଇ ଦିଅନ୍ତି। ସେ କଣ ମୋ ପାଖରୁ ନେଇଥିବା ଟଙ୍କା ଭୁଲି ଯାଇଛନ୍ତି? ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା। ଅନନ୍ତ କଣ କଲା? ଭାବି ଭାବିକିରି ଦିନେ ତାଙ୍କୁ ଖୋଜି ଖୋଜିକିରି ତାଙ୍କ ମନ କହି ତାଙ୍କ ମନର କଥାକୁ କହିଲେ। ଗୋପବନ୍ଧୁ ବାବୁ କଣ କଲେ? ମୁଣ୍ଡ ନୁଆଇକିରି ଅଳ୍ପ ତାଙ୍କ କଥା ଶୁଣି ହସିଦେଲେ। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ତୁମକୁ ଗୋଟେ କଥା କହୁଛି, ତୁମେ ଯଦି ମୋ କଥା ରଖିବ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ବା ବର୍ତ୍ତମାନ ତୁମ ଟଙ୍କା ଆଣି ତୁମକୁ ଦେଇଦେବି। ବରଷା ବଡ଼ିରେ ଘର ଘର ବୁଲି ଅକନ୍ତରା ବାଟ ଦେଇ। ବରଷା ବଡ଼ି, ଯେତେ ବରଷା ହଉ, ବଡ଼ି ହଉ, ଯାହା ହଉ, ଅପନ୍ତରା ବାଟ, ଯେଉଁ ବାଟରେ କଣ ହୁଏ, ଯିବା ଆସିବା କରିହୁଏ ନାହିଁ, ମୁଁ ସେଇ ବାଟ ଦେଇକିରି ଯାଉଛି। ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ମୁଁ ଏଇ ପାଦରେ ଚାଲି ଚାଲିକିରି ଯେଉଁ ଲୋକ ଭୋକ ଉପାସରେ ଅଛନ୍ତି, ମୁଁ ତାଙ୍କର ଖବର ଆଣି ଫେରୁଛି। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବି ଚାଲି, ଅଭାବ କେଉଁଠି କିପରି ଜାଣିବ କହିଲେ ମନର ବାଣୀ। ସିଏ କହିଲେ, ଯଦି ତୁମେ ସାଇକେଲରେ କିଣିଦବ, ସଡ଼କ ବାଟ ଦେଇ ଯିବ, ତାହେଲେ ତୁମେ ଅଭାବ କଣ କିଛି ଜାଣିପାରିବ ନାହିଁ। ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ। ତୁମେ ଆଉ ପାଣି କାଦୁଅରେ ପଶିବ ନାହିଁ ନା ଦୁଃଖୀ ମାନଙ୍କର ମୁହଁ ଦେଖିବ ନାହିଁ। ବରଷା ବଢ଼ିଲେ କିଏ ପୋଛିଦେବ ଆକୁଳ ଆଖିର ଲୁହ? ଆଉ ବରଷା ବଢ଼ିଲେ ଯାଇକିରି ସେମାନଙ୍କ ଆଖିରୁ କିଏ ଲୁହ ପୋଛିବ? ଟଙ୍କା ନେଇଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ତୁମ ଟଙ୍କା ନିଅ, କିନ୍ତୁ ତୁମ ମନରୁ ପୋଛି ଦିଅ। ସାଇକେଲ ନ କିଣିବା ପାଇଁ ତୁମ ମନରୁ ପୋଛି ଦିଅ। ଦୁଃଖୀ ଜନସେବା ଯେଉଁଠି କରୁଛ, ସେଇ ତ ସରଗପୁର। ତୁମେ ଯୋଉ ଦୁଃଖୀ ରଙ୍କୀ ମାନଙ୍କର ଜନସେବା କରୁଛ, ସେଇ ତମର ସ୍ୱର୍ଗପୁର। ମଣି ମୁକୁତାର ଝଲ କରୁ ଭଳି ଶୁଖିଲା ଅଧରୁ ହସ। ମଣି ମୁକୁତା ଯେମିତି ଝଲକୁଥାଏ, ତାଙ୍କ ଓଠରୁ ସେମିତି ହସ, ଶୁଖିଲା ହସ ଆସୁଥାଏ। ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ତୁମର ଯୋଉ ହସର ସୌନ୍ଦର୍ଯ୍ୟ, ଦେବତା ମାନେ ମଧ୍ୟ କଣ କରନ୍ତି? ତମ ଅଧୀନରେ ରହନ୍ତି। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଅନନ୍ତ କଣ କଲେ? ତାଙ୍କ ଗୋପବନ୍ଧୁଙ୍କ କଥାକୁ ଶୁଣିକିରି ସରମି ଗଲେ ବା ତାଙ୍କୁ ଲଜ୍ଜା ଲାଗିଲା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁ ଗଲା ଆପେ ମଥା। ଦାସେ ଆପଣଙ୍କ, ଏଇ ଗୋପବନ୍ଧୁଙ୍କ ପାଖରେ ତାଙ୍କର ପାଦ ଦୁଇଟି ନଇଁ ଗଲା, ତା ସହିତ ମଥା ମଧ୍ୟ ନଇଁ ଗଲା। ଏଥର ପିଲାମାନେ କଷ୍ଟ ଶବ୍ଦ ଲେଖିବା। ଅସ୍ଥିର, ଯାହା ସ୍ଥିର ନୁହେଁ, ଯାହା ସ୍ଥିର ନୁହେଁ। ଅନନ୍ତ, ଗୋପବନ୍ଧୁଙ୍କ ସହକର୍ମୀ, ଗୋପବନ୍ଧୁଙ୍କ ସହକର୍ମୀ। ନିମିଷେ, ଅତି ଅଳ୍ପ ସମୟ ମଧ୍ୟରେ, ଅତି ଅଳ୍ପ ସମୟ ମଧ୍ୟରେ। ଦରହାସେ, ଅଳ୍ପ ହସି। ଭାବିବା, ଚିନ୍ତା କରିବା। ମଥା ହେଲା ମୁଣ୍ଡ। ତୁଣ୍ଡି ହେଲା ଖୋଜି, ଖୋଜିବା। ଅପନ୍ତରା, ଯେଉଁ ବାଟରେ ଯିବା ଆସିବା କରିହୁଏ ନାହିଁ, ଯେଉଁ ବାଟରେ ଯିବା ଆସିବା କରିହୁଏ ନାହିଁ, ଯିବା ଆସିବା କରିହୁଏ ନାହିଁ। ଅଧର, ତଳ ଓଠ। ସୁଷମା, ସୌନ୍ଦର୍ଯ୍ୟ।
ସରମ, ଲାଜ, ମରମ, ହୃଦୟ। ଏଥର ପିଲାମାନେ କଷ୍ଟ ଶବ୍ଦ ଜାଣିନ। ଏଥର ଅଭ୍ୟାସ 1 ନମ୍ବର, 2 ନମ୍ବର ଆଲୋଚନା କରୁଛି, ମନ ଦେଇକି ଶୁଣିବା। ଲିଭେଇ ପିଲାମାନେ କଷ୍ଟ ଶବ୍ଦ। ଅଭ୍ୟାସ। ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଉତ୍ତର ହେଲା, ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ଗୋପବନ୍ଧୁଙ୍କର ଜଣେ ସହକର୍ମୀ। ତାଙ୍କର ପୁରା ନାମ ଅନନ୍ତ ମିଶ୍ର, ଯିଏକି ଜଣେ ପ୍ରଚାରକ ରୂପେ ଖ୍ୟାତ। ଅନନ୍ତ ଗାଁ ଗାଁ ବୁଲି ଦୁଃଖୀ ଅସହାୟଙ୍କ କଥା ବୁଝୁଥିଲେ। ସେମାନଙ୍କର ସେବା ଯତ୍ନ ମଧ୍ୟ କରୁଥିଲେ। ସେମାନଙ୍କର ଖବର ଗୋପବନ୍ଧୁଙ୍କ ନିକଟରେ ପହଞ୍ଚାଉଥିଲେ। ଖ, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଗୋପବନ୍ଧୁ ଦୁଃଖୀ, ଦରିଦ୍ର ଓ ଅସହାୟଙ୍କ ସେବାକୁ ଜୀବନର କର୍ତ୍ତବ୍ୟ କରିନେଇଥିଲେ। ଗୋପବନ୍ଧୁଙ୍କ ପାଖରେ କେତେଜଣ ସହକର୍ମୀ କାର୍ଯ୍ୟ କରୁଥିଲେ। ସେମାନେ ମଧ୍ୟ ଜନସେବା କରିବାରେ ନିଜକୁ ନିୟୋଜିତ କରିଥିଲେ। ସେହି ସହକର୍ମୀମାନଙ୍କ ମଧ୍ୟରୁ ଅନନ୍ତ ମିଶ୍ର ଥିଲେ ଅନ୍ୟତମ। ସେ ସାଇକେଲଟିଏ କିଣିବା ପାଇଁ ମନ କରିଛନ୍ତି। ସାଇକେଲଟିଏ କିଣିଲେ ଗାଁ ଗଣ୍ଡାର କାଦୁଅ ରାସ୍ତାରେ ପଶି ଦୁଃଖୀ ରଙ୍କୀଙ୍କ କଥା ବୁଝିପାରିବେ ନାହିଁ। ଗ, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହି କବିତାରେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଦାସେ ଆପଣ କୁହାଯାଇଛି। ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ଅନନ୍ତ ସାଇକେଲଟିଏ କିଣିବା ପାଇଁ ଇଚ୍ଛା କରିଥିଲେ। ସେଥିପାଇଁ ସେ କିଛି ଟଙ୍କା ସଞ୍ଚୟ କରିଥିଲେ। ଏ କଥା ଜାଣିପାରି ଗୋପବନ୍ଧୁ 4 ଦିନରେ ଫେରାଇ ଦେବାକୁ କହି ତାଙ୍କଠାରୁ ସେଇ ଟଙ୍କାକୁ ଉଧାର ନେଇଗଲେ। ମାତ୍ର ବର୍ଷଟିଏ ବିତି ଯାଇଥିଲେ ବି ଗୋପବନ୍ଧୁ ଅନନ୍ତଙ୍କୁ ଟଙ୍କା ଫେରାଇ ନଥିଲେ। ତେଣୁ ଅନନ୍ତ ସାଇକେଲଟିଏ କିଣି ନପାରି ଦୁଃଖରେ ଭାଳି ହେଉଥିଲେ। ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ସେ ଯେଉଁ ସ୍ଥାନରେ ଦୁଃଖୀ ରଙ୍କୀ ଲୋକମାନଙ୍କ ସେବା କରୁଥିଲେ ଓ ଭଲମନ୍ଦ ବୁଝୁଥିଲେ, ସେହି ସ୍ଥାନକୁ କବିତାର ସ୍ୱର୍ଗପୁର କୁହାଯାଇଛି। ପିଲାମାନେ, 2 ନମ୍ବର ଶୂନ୍ୟ ସ୍ଥାନ ପୂରଣ କରିବା। ଆମର ଯାହା କିଛି ଅଧେ ଦେଇକି ଆଉ ଅର୍ଦ୍ଧକ ପୂରଣ କରି ଲେଖିବା। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ, ଦାସେ ଆପଣଙ୍କ ପାଶେ। ଖ, ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ନିଶାଚର ହାସେ। ଗ, ଟଙ୍କା ନେଇଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଘ, ଦୁଃଖୀ ଜନସେବା ଯେଉଁଠି କରୁଛ, ସେଇ ତ ସରଗପୁର। ଏକ ରଖିଦେବା ପିଲାମାନେ। CWA ପଢ଼ାଯାଇଥିବା ବିଷୟକୁ ପଢ଼ିବେ ଓ କଷ୍ଟ ଶବ୍ଦ ଘୋଷି ମନେ ରଖିବେ। ଅଭ୍ୟାସର ପାଠ 1 ନମ୍ବର ଠାରୁ 2 ନମ୍ବର ପର୍ଯ୍ୟନ୍ତ କରିବେ।